ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନାମାଙ୍କନ ଦାଖଲ କରିଛନ୍ତି। ଉତ୍ତରପ୍ରଦେଶ ବାରାଣାସୀରୁ ଲୋକସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ଜିଲ୍ଲାପାଳଙ୍କର ଅଫିସକୁ ଯାଇ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ସମୟରେ ତାଙ୍କ ସହିତ ଥିଲେ ବିଶିଷ୍ଟ ବିଦ୍ୱାନ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼। ସାଙ୍ଗରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ଆଜି ମୋଦି ଗଙ୍ଗା ନଦୀରେ ଦଶାଶ୍ୱମେଧ ଘାଟରେ ଏବଂ କାଳଭୈରବ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହି ସମୟରେ ମୋଦି କହିଛନ୍ତି ଯେ କାଶୀ ସହିତ ତାଙ୍କର ସମ୍ପର୍କ ବହୁତ ନିବିଡ଼।
तस्वीरें।
ନିର୍ବାଚନ ତ ଆସିବ ଯିବ, କିନ୍ତୁ କାଶୀ ସହିତ ତାଙ୍କର ସମ୍ପର୍କ ହୃଦୟର। ଗଙ୍ଗା ମାତା ତାଙ୍କୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିବା ମଧ୍ୟ ମୋଦି କହିଛନ୍ତି। ଏହା ଆଗରୁ ଗତକାଲି ସେ ବାରାଣାସୀରେ ବିରାଟ ରୋଡ୍ ଶୋ କରିଥିଲେ ଏବଂ ତୃତୀୟ ଥର ପାଇଁ ବାରାଣାସୀରୁ ଲୋକସଭା ପ୍ରାର୍ଥୀ ହେଉଛନ୍ତି ମୋଦି।
शास्त्री द्रविड़ ये चारों
2014ରେ ସେ 3,70,000ରୁ ଅଧିକ ଭୋଟରେ ଜିତିଥିବା ବେଳେ 2019ରେ ପ୍ରାୟ 4,80,000 ଭୋଟରେ ଜିତିଥିଲେ।
नामांकन के बाद तस्वीरें, भाजपा की ये तस्वीरें
1991ରୁ ବାରାଣାସୀରୁ ଜିତି ଆସୁଛି ବିଜେପି। କେବଳ 2004ରେ କଂଗ୍ରେସ ପ୍ରାର୍ଥୀ ଏଥିରେ ଜିତିଥିଲେ।
से भरी हुई है।
एक लंबा सफर यहाँ प्रधानमंत्री ने तय किया है।
ମୋଦିଙ୍କ ନାମାଙ୍କନ ବେଳେ ତାଙ୍କ ସାଙ୍ଗରେ ଥିଲେ ବିଶିଷ୍ଟ ବିଦ୍ୱାନଙ୍କୁ ଦେଖିବାକୁ ମିଳିଥିଲା। ମୋଦିଙ୍କ ସାଙ୍ଗରେ ସେ ଜିଲ୍ଲାପାଳଙ୍କ ଅଫିସକୁ ମଧ୍ୟ ଯାଇଥିଲେ। ଏହି ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ବିଶିଷ୍ଟ ଜ୍ୟୋତିଷ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼। ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ଜଣେ ବଡ଼ ଜ୍ୟୋତିଷ। ଧର୍ମଶାସ୍ତ୍ର ବେଦରେ ତାଙ୍କର ଅଗାଢ଼ ପାଣ୍ଡିତ୍ୟ ରହିଛି। ଅଯୋଧ୍ୟା ରାମ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ମୁହୂର୍ତ୍ତ ବାହାର କରିଥିଲେ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ। ଏପରି ତାଙ୍କ ଦ୍ୱାରା ନିର୍ଦ୍ଧାରିତ ମାହେନ୍ଦ୍ର ବେଳାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ପୁରା ମହୋତ୍ସବରେ ସେ ଥିଲେ ସଂଯୋଜକ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଦିଗ୍ଦର୍ଶନରେ ଏତେ ବିରାଟ କାମ ସମ୍ପନ୍ନ ହୋଇଥିଲା। ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ମୂଳତଃ ଦକ୍ଷିଣ ଭାରତୀୟ, କିନ୍ତୁ ବହୁ ଦିନ ହେଲା ସେ କାଶୀରେ ରହି ଆସୁଛନ୍ତି। ମୋଦିଙ୍କ ନାମାଙ୍କନ ବେଳେ ତାଙ୍କ ସାଙ୍ଗରେ ଥିଲେ ଜଣେ ବିଶିଷ୍ଟ ବିଦ୍ୱାନଙ୍କୁ ଆଜି ଦେଖିବାକୁ ମିଳିଥିଲା, ଯିଏ ମୋଦିଙ୍କର ପ୍ରସ୍ତାବକ ଥିଲେ। ମୋଦିଙ୍କ ସାଙ୍ଗରେ ସେ ଜିଲ୍ଲାପାଳଙ୍କ ଅଫିସକୁ ମଧ୍ୟ ଯାଇଥିଲେ। ଏହି ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ବିଶିଷ୍ଟ ଜ୍ୟୋତିଷ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ଦ୍ରାବିଡ଼। ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ଜଣେ ବଡ଼ ଜ୍ୟୋତିଷ। ଧର୍ମଶାସ୍ତ୍ର ବେଦରେ ତାଙ୍କର ଅଗାଢ଼ ପାଣ୍ଡିତ୍ୟ ରହିଛି। ଅଯୋଧ୍ୟା ରାମ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ମୁହୂର୍ତ୍ତ ବାହାର କରିଥିଲେ ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ। ଏପରିକି ତାଙ୍କ ଦ୍ୱାରା ନିର୍ଦ୍ଧାରିତ ମାହେନ୍ଦ୍ର ବେଳାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ପୁରା ମହୋତ୍ସବରେ ସେ ଥିଲେ ସଂଯୋଜକ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଦିଗ୍ଦର୍ଶନରେ ଏତେ ବଡ଼ ବିରାଟ କାମ ସମ୍ପନ୍ନ କରାଯାଇଥିଲା। ପଣ୍ଡିତ ଗଣେଶ୍ୱର ଶାସ୍ତ୍ରୀ ମୂଳତଃ ଦକ୍ଷିଣ ଭାରତୀୟ, କିନ୍ତୁ ବହୁ ଦିନ ହେଲା ସେ କାଶୀରେ ରହି ଆସୁଛନ୍ତି।